ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ପୁଣି ଗୋଟେ ଆମର ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଆମେ ଫାର୍ମ ବିଷୟରେ କିଛି କଥାବାର୍ତ୍ତା ଆଲୋଚନା କରିବା। ଆଉ ଟାଇଟେଲ୍ ରହିବ ମାଇ ଫାର୍ମିଂ ଓଡ଼ିଶା, ଏଇ ୱାର୍ଡ଼ଟି ଟାଇଟେଲ୍ ରହିବ ଆମର। ଚାଲନ୍ତୁ ଦେଖିବା ଫାର୍ମରେ କେତେ କ'ଣ କୁକୁଡ଼ା ଅଛନ୍ତି, ଦେଶୀ କୁକୁଡ଼ା ଦେଖି ଆସିବା। ଆମ ଓଡ଼ିଶାରେ ଅବସ୍ଥିତ ଏଇ ଫାର୍ମଟି। ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଫାର୍ମ ଭିତରକୁ ପ୍ରବେଶ କରୁଛୁ। ଦେଖିପାରୁଥିବେ, ଆମ ଗାଁ ପିଲାଟି କ'ଣ ଚାଲୁଛି ବେକ ବଙ୍କା କରିକି। ସାମାନ ଦେଖିପାରୁଥିବେ, ଫାର୍ମ ଭିତରକୁ ପ୍ରବେଶ କରିସାରିଲୁଣି। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଦେଶୀ କୁକୁଡ଼ା ଗୁଡ଼ା ଛୋଟିଆ ଛୋଟିଆ ହେଇଛି। କେତେ ଛୋଟିଆ ଛୋଟିଆ ସବୁ ଦେଶୀ କୁକୁଡ଼ା ଛୁଆ ହେଇଛନ୍ତି। କେତେ ମାସର ଏଗୁଡ଼ା? ଗୋଟେ ମାସ ନା 2 ମାସର? ଦେଢ଼ ମାସର ଛୁଆ। ଦେଖିପାରୁଥିବେ, ଧାଉଁଛନ୍ତି। ଦେନ୍ ବ୍ଲଗ୍ଟା କରିକି ଆଣିଦେନ୍ ଭିତରେ ବୁଲିଆ ବୁଲିଆ ଦେଖେଇ ଭଲସେ।
ଦେଖନ୍ତୁ, ଦେଶୀ କୁକୁଡ଼ା ଇଏ ଗଞ୍ଜା ପେଣ୍ଠି ବି ଅଛନ୍ତି, ଦେଖିପାରୁଥିବେ।
ଦେଖିପାରୁଥିବେ।
ବହୁତ ଅଧେ ବି ଗୋଟେ ଗୋଟେ ଫାଇଟର ଅଛନ୍ତି।
ଫାଇଟର ନା ଦେଶୀ ଗୁଡ଼ା। କେତେ ଟଙ୍କା କ'ଣ ରେଟ୍ ପଡ଼ିଥିଲା କହିବି? କେତେ ଟଙ୍କା ରେଟ୍, କେତେ ସବୁ ଦାନା କଲାଣି କହିଦି।
ଗୋଟେ 25 ଟଙ୍କା ଲେଖା ଚିଆଁ, ଆଉ ଦାନା ଯାଉଛି ମାସକୁ ଗୋଟେ ବସ୍ତା।
କି ଦାନା ଖାଉଛି କହିଦି।
ଦେଖନ୍ତୁ, ଏଇ କୁକୁଡ଼ା।
କି କି ଦାନା ଦଉଛି କହୁନି। ଏଠି କ'ଣ ଗାଈ ରଖିଛନ୍ତି ଦେଖିପାରୁଥିବେ ସାଙ୍ଗମାନେ, ଦେଶୀ ଗାଈ ଚାଷ ହେଉଛି ଏଠି। ହେଁ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଗାଈ ଯେଉଁ ଫାର୍ମ କରିଛନ୍ତି, ଦେଖିବା କେତେ କ'ଣ ଗାଈ ରଖିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ସବୁ ଦେଶୀ ଗାଈ ରଖିଛନ୍ତି। ଦିନକୁ କେତେଟି ଦେଶୀ ଗାଈ? ଛଅଟି ଦେଶୀ ଗାଈ। ଦେଖିପାରୁଥିବେ, ଛଅଟି ଦେଶୀ ଗାଈ ଦିନକୁ ଦେଉଛନ୍ତି। କେତେ ଲିଟର କ୍ଷୀର ଦେଉଛନ୍ତି?
50।
50 ଲିଟର କ୍ଷୀର ଦେଉଛନ୍ତି। ଲିଟର ହେଉଛି 100 ଟଙ୍କା। ଦେଖିପାରୁଥିବେ, ତାଙ୍କ ପିଛାରେ ଖାଦ୍ୟ ପଳାଉଛି। କେତେ ଟଙ୍କା ଦାନା ବସ୍ତାଟା ପଡ଼ୁଛି? 2500 ଟଙ୍କା। 2500 ନା 1500? 2400 ଟଙ୍କା ଦାନା ବସ୍ତାଟା ପଳାଉଛି। ଏଇଟା ହେଉଛି ଫାର୍ମଟା, ଦେଶୀ କୁକୁଡ଼ା ଫାର୍ମଟା। ଦେଖିପାରୁଥିବେ, ପାଣି ଫାଣି ପିଉଛନ୍ତି ସବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଏବେ ଆମେ ବର୍ତ୍ତମାନ ଯାଉଛୁ ଘରକୁ।